ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ମଣିଷ ଜନ୍ମ ହେବା ପରଠୁ କେବଳ ଗୋଟିଏ କଥା ମନକୁ ଆସୁଛି, ଭଗବାନ ଆମକୁ ଜନ୍ମ ଦେଇଛନ୍ତି। ଆମେ ସମସ୍ତେ ହେଉଛନ୍ତି ଈଶ୍ୱରଙ୍କ ସନ୍ତାନ। ଈଶ୍ୱର ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି। କେବେ ଆପଣଙ୍କ ମନରେ ଏହି ପ୍ରଶ୍ନ ଉଠିଛି କି ଭଗବାନଙ୍କୁ କିଏ ବନେଇଛି? ଏହି ପ୍ରଶ୍ନର ଉତ୍ତର ପାଇବା ଯେତିକି କଷ୍ଟ, ଉତ୍ତରଟି ଠିକ୍ କି ଭୁଲ ତାହା ଜାଣିବା ବି ଆହୁରି କଷ୍ଟ। ଦେଖନ୍ତୁ ପୁରା ଅଧ୍ୟାୟରେ।
ଯେତେବେଳେ ଆମେ ଏହି ବିଶାଳ ବିଶ୍ୱକୁ ଦେଖୁ, ସେତେବେଳେ ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ଆମକୁ ମନ୍ତ୍ରମୁଗ୍ଧ କରିଦିଏ। ତେଣୁ ଭଗବାନଙ୍କୁ ଆମେ ସର୍ବୋଚ୍ଚ ଓ ପରିପୂର୍ଣ୍ଣ ବୋଲି କଳ୍ପନା କରୁ। ଏ ଦୁନିଆରେ ଯାହା କିଛି ଅପ୍ରତ୍ୟାଶିତ ଅସାମାନ୍ୟ ଜିନିଷକୁ ଆମେ ଦେଖୁ କିମ୍ବା ଅନୁଭବ କରୁ, ତାହା ଭଗବାନଙ୍କ ଦ୍ୱାରା ହେଉଛି ବୋଲି ଆମେ ହୃଦୟଙ୍ଗମ ବି କରିଥାଉ। ଏସବୁ ଜିନିଷକୁ ଆମେ ଭଗବାନଙ୍କ ବରଦାନ ବୋଲି ଭାବୁ। ଆମେ କଳ୍ପନା କରୁ ଯେ ଭଗବାନ ହେଉଛି ସବୁଠାରୁ ଅସାଧାରଣ, ଅଲୌକିକ ଓ ଦିବ୍ୟ ବ୍ୟକ୍ତି। ତେବେ ଏପରି ଅଦ୍ଭୁତ ବ୍ୟକ୍ତିଙ୍କୁ କିଏ ବନାଇଛି, ଯାହାକୁ ଆମେ ଭଗବାନ ବୋଲି କହୁଛେ? କେଉଁଠି ଓ କିପରି ତାଙ୍କୁ ସୃଷ୍ଟି କରାଯାଇଥିଲା? ଯଦି ଭଗବାନଙ୍କ ଜନ୍ମ ଆମ ପରି ହୋଇଥିଲା, ତେବେ ଏ ଦୁନିଆର ଅସ୍ତିତ୍ୱ ତାଙ୍କ ପୂର୍ବରୁ ନିଶ୍ଚିତ ଭାବେ ରହିଥିଲା। ଏପରି ସ୍ଥଳେ କହିବା ଠିକ୍ ହେବ ଯେ ସେ କିପରି ଏ ଦୁନିଆକୁ ବନାଇଲେ? ଯଦି ଭଗବାନଙ୍କୁ ସୃଷ୍ଟି କରାଯାଇଥିଲା, ତେବେ ଯିଏ ତାଙ୍କୁ ସୃଷ୍ଟି କରିଥିଲା ତାଙ୍କର ସୃଷ୍ଟି କିପରି ହୋଇଥିଲା? ତାଙ୍କୁ କିଏ ସୃଷ୍ଟି କରିଥିଲା? ପ୍ରଶ୍ନ ପରେ ପ୍ରଶ୍ନ ଏପରି ଲମ୍ବି ଚାଲିଥିବ ଆଉ ଉତ୍ତର ଆମକୁ କେବେ ବି ମିଳିବନି। ଆପଣ ଜାଣିଛନ୍ତି କି ଛଅଟି ଶାଶ୍ୱତ ତତ୍ତ୍ୱ ବ୍ରହ୍ମାଣ୍ଡରେ କେବେ ବି ଅସ୍ତିତ୍ୱ ହରାନ୍ତିନି? ସେଗୁଡ଼ିକ ହେଉଛି ଆତ୍ମା, ପରମାଣୁ, ଆକାଶ, ସମୟ, ଧର୍ମାସ୍ତିକାୟ, ଅଧର୍ମାସ୍ତିକାୟ। ଶାଶ୍ୱତ ତତ୍ତ୍ୱର ଅର୍ଥ ହେଉଛି ଏହାକୁ ସୃଷ୍ଟି କରାଯାଇନି, ଏଥିପାଇଁ ଏହାକୁ ନଷ୍ଟ ମଧ୍ୟ କରାଯାଇପାରିବନି। ଏହା ନା ଜନ୍ମ ନିଏ ନା ମୃତ୍ୟୁବରଣ କରେ। କୌଣସି ତତ୍ତ୍ୱର ଆରମ୍ଭ ନାହିଁ କି ଅନ୍ତ ନାହିଁ। ଆତ୍ମା ଛଅଟି ଅନନ୍ତ ତତ୍ତ୍ୱ ମଧ୍ୟରୁ ହେଉଛି ଗୋଟିଏ, ଆଉ ତା ହେଉଛି ଭଗବାନ। Bureau report, Focus Plus.